କାଲି ମହାଶିବରାତ୍ରି। ମୁଁ ଚାହୁଁଛି ଯେ ଆମର ପୁରା ପରିବାର ସିଦ୍ଧେଶ୍ୱର ପୀଠ ଯାଇ ମହାଦେବକୁ ପୂଜା ଅର୍ଚ୍ଚନା କରିକି ଆସନ୍ତେ। ମୁଁ ସେଇଠିକି ଖାସ୍ ସାତ୍ୱିକକୁ ନେଇକି ଯିବା ପାଇଁ ଚାହୁଁଛି। ସିଦ୍ଧେଶ୍ୱର ପୀଠରେ ଏଇ ମହାତ୍ମ୍ୟ ଥାଏ ଯେ ଯିଏ ଯାହା ମାନସିକ କରିଥାଏ, ଯଦି ହୃଦୟ ସହିତ ପ୍ରାର୍ଥନା କରିବ ତାହେଲେ ତା ମାନସିକ ନିଶ୍ଚୟ ପୂରଣ ହୋଇଥାଏ। ଏବେ ଯେଉଁ ପରିସ୍ଥିତିରେ ସାତ୍ୱିକ ଆଉ ରାଧିକା ଅଲଗା ହେଇଯାଇଛନ୍ତି, ସେମାନଙ୍କୁ ଏକାଠି କରିବା ପାଇଁ ସେ ଦେବଦେବ ମହାଦେବ ହିଁ ଆମକୁ ସାହାଯ୍ୟ କରିପାରିବେ। ମୁଁ ଚାହୁଁଛି ଯେ ଆମ ପରିବାର ଏଇ ଶୁଭ ଦିନରେ ସେଠିକି ଯାଇ ସେମାନଙ୍କ ପାଇଁ ପ୍ରାର୍ଥନା କରି ଆସନ୍ତେ, ନା କ'ଣ କହୁଛ?
ହଁ ଯେ, ଠିକ୍ ଅଛି ପଦ୍ମା, ତମେ ଯୋଉଟା କହୁଛ, କିନ୍ତୁ ସିଦ୍ଧେଶ୍ୱର ମନ୍ଦିର ତ ଗୋଟେ ପାହାଡ଼ ଉପରେ, ଆମକୁ ଗୁଡ଼ାଏ ପାହାଚ ଅତିକ୍ରମ କରିକି ଯିବାକୁ ପଡ଼ିବ।
ରାଧିକାଙ୍କ ପାଇଁ ମୋତେ ଯଦି ଏ ଦୁନିଆର ସବୁଠୁ ବଡ଼ ପାହାଡ଼ର ପାହାଚରେ ଚଢ଼ିବାକୁ ପଡ଼ିବ, ତାହେଲେ ମୁଁ ପ୍ରସ୍ତୁତ ଅଛି। ଆସନ୍ତାକାଲି ମୁଁ ମୋ ରାଧିକାଙ୍କ ପାଇଁ ପ୍ରାର୍ଥନା କରିବାକୁ ସିଦ୍ଧେଶ୍ୱର ପୀଠ ନିଶ୍ଚୟ ଯିବି।
ପଦ୍ମା ଆଉ ସାତ୍ୱିକ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଥିଲା, ସେଇଟା ଧୀରେ ଧୀରେ ଯୋଡ଼ି ହେବାରେ ଲାଗିଲାଣି। ପଦ୍ମା ସାତ୍ୱିକକୁ ଦରକାରରୁ ଅଧିକା ସହାନୁଭୂତି ଦେଖି ନିଜ ଆଡ଼କୁ ଟାଣିବାକୁ ବସିଲାଣି। ନାଇଁ ନାଇଁ, ମୋତେ ଏମାନଙ୍କୁ ପୁଣି ଥରେ ଅଲଗା କରିବାକୁ ପଡ଼ିବ। ମୁଁ ଏମାନଙ୍କ ଭିତରେ ସୃଷ୍ଟି ହୋଇଥିବା ଫାଟକୁ କେବେ ବି ଏମିତି ଯୋଡ଼ି ହେବାକୁ ଦେବିନି, କେବେ ବି ନୁହେଁ। ସାତ୍ୱିକ, ମୋତେ ଲାଗୁଛି ଶିବରାତ୍ରି ପୂଜା କରିବା ପାଇଁ ଆମେ ଏକ ଆଖପାଖ ମନ୍ଦିରକୁ ବି ଯାଇପାରିବା। ଏତେ ଦୂର ବାଟ ଯିବା କ'ଣ ଆବଶ୍ୟକତା ଅଛି? ଆରେ, ଆମ ମନ ଭିତରେ ଯଦି ଠାକୁରଙ୍କ ପ୍ରତି ଭକ୍ତି ଆଉ ଶ୍ରଦ୍ଧା ଅଛି, ତାହେଲେ ଯେଉଁ ମନ୍ଦିରକୁ ଗଲେ ବି ଠାକୁର ଗୁହାରି ନିଶ୍ଚୟ ଶୁଣିବେ ଆଉ ତତେ ସେ ସାହାଯ୍ୟ ନିଶ୍ଚୟ କରିବେ। ଜମିଦାର ବାବୁ ଏକଦମ ଠିକ କଥା କହୁଛନ୍ତି।
ନାଇଁ ବଡ଼ ମା, ମା ସିଦ୍ଧେଶ୍ୱର ପୀଠକୁ ଯିବା ପାଇଁ ମନସ୍ଥ କରିସାରିଲେଣି ଯେତେବେଳେ, ମୁଁ ସେ ପୀଠକୁ ହିଁ ଯିବି। ମହାଦେବଙ୍କୁ ଭକ୍ତି କରିବା ପାଇଁ ମୋତେ ଯେତେ କଷ୍ଟ କରିବାକୁ ପଡ଼ିବ, ମୁଁ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମୁଁ ସ୍ଥିର କରିସାରିଛି, ଆସନ୍ତାକାଲି ରାଧିକାଙ୍କ ପାଇଁ ପ୍ରାର୍ଥନା କରିବାକୁ ମୁଁ ସିଦ୍ଧେଶ୍ୱର ପୀଠ ନିଶ୍ଚୟ ଯିବି।
ସାତ୍ୱିକ ଏକଦମ ଠିକ କଥା କହିଛି। କାଲି ଯଦି ସାତ୍ୱିକ ସିଦ୍ଧେଶ୍ୱର ପୀଠକୁ ଯିବାକୁ ଚାହୁଁଛି, ତାହେଲେ ଆମେମାନେ ବି ସମସ୍ତେ ତା ସହିତ ଯିବା।
ତୋର ସେଠିକି ଯିବା ଆଦୌ ଦରକାର ନାହିଁ। ତୋର ପିଲାପିଲି ହବାର ଅଛି, ମୁଁ ତତେ ସେଠିକି ଯିବାକୁ କେବେ ବି ଦେବିନି।
ହେଲେ ମା,
ମୋର କୌଣସି ଯୁକ୍ତିତର୍କ କରିବାର ନାହିଁ। ମୁଁ ତତେ ମନା କଲି ମାନେ ମନା କଲି। ତୁ ସାତ୍ୱିକ ସହିତ କୁଆଡ଼େ ବି ଯିବୁନୁ। ତୁ ଏଇଠି ରହିବୁ, ଏଇ ମହଲରେ ରହିବୁ।
ବୈଶାଳୀ ଠିକ କଥା କହୁଛନ୍ତି। ତୋର ଏଇ ଯେଉଁ ଅବସ୍ଥାରେ ତୁ ଏତେ ଦୂର ବାଟକୁ ଯିବା ତ ଉଚିତ ନୁହେଁ। ତୁ ଏଠି ଘରେ ରହ। ଖାଲି ତୁ ନୁହେଁ, ବୈଶାଳୀ ବି ତୋ ସହିତ ଏ ଘରେ ରହିବେ, ତୋ ଦେଖାଶୁଣା କରିବେ।
ହେଲେ ଜମିଦାର ବାବୁ, ସୁମିର ଦେଖାଶୁଣା କରିବାକୁ ତ ଘରେ ଚାକରା ଚାକରାଣୀ ଅଛନ୍ତି ନା। ଏମିତିରେ ବି କାଲି ହେଲା ମହାଶିବରାତ୍ରି, ମୋର ବି ମହାଦେବଙ୍କୁ ଦର୍ଶନ କରିବାର ଅଛି।
ହଁ ତ କ'ଣଟା ହେଇଗଲା? ତମେ ଆଖପାଖ କୋଉଠି ଶିବ ମନ୍ଦିରକୁ ଚାଲିଯିବ। ମହାଦେବଙ୍କୁ ଭକ୍ତି ଦେଖିବା ପାଇଁ ଏତେ ଦୂର ବାଟକୁ ତମର ଯିବା ଦରକାର ନାହିଁ। ଆଉ ଗୋଟେ କଥା, ସିଦ୍ଧେଶ୍ୱର ପୀଠକୁ ଯିବାର ଆଶା ଏ ପଦ୍ମା ଆଉ ସାତ୍ୱିକର ଥିଲା, ତମର ନୁହେଁ। ତମେ ଏଇଠି ରୁହ, ସୁମିର ଦେଖାଶୁଣା କର। ଠିକ ଅଛି, ଏହା ତାହେଲେ ଠିକ ହେଲା ଯେ ଆମେ କାଲି ସକାଳୁ ସିଦ୍ଧେଶ୍ୱର ପୀଠକୁ ବାହାରୁଛେ। ହରି ଓମ୍।
ଜଗା ଭାଇ, କାଲି ମହାଶିବରାତ୍ରି, ଆମ ସମସ୍ତଙ୍କୁ ଟିକେ ଶିବ ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଉଛି।
ଏଲିଆ ଏଠି କ'ଣ କହୁଛ ମ? ମନ୍ଦିର ସେ ପୁଣି ତେମେ? ଇଏ ତେମାନଙ୍କ ଭିତରେ ଏ ରାତାରାତି ଈଶ୍ୱରଙ୍କ ପ୍ରତି ଭକ୍ତି ଭାବନା କିନ୍ତି କିନ୍ତି ଜାଗ୍ରତ ହେଇଗଲା?
କଥା କ'ଣ କି ଭାଇ, କାଲି ରାତିରେ ସ୍ୱୟଂ ଦେବଦେବ ମହାଦେବ ମୋ ସ୍ୱପ୍ନରେ ଆସିଥିଲେ ଆଉ ମୋତେ କାଲି ଆଦେଶ ଦେଲେ ରେ ମୁଣମତି ବାଳକ, ତୁ କାଲି ଆସି ମୋତେ ମନ୍ଦିର ଦର୍ଶନ କର, ତାପରେ ମୁଁ ତମ ଇଚ୍ଛା ପୂରଣ କରିବି।
ରାଣ ମାରାଣ କହିଲୁ, ମହାଦେବ ତମମାନଙ୍କୁ ଦର୍ଶନ ଦେଲେ? ବଢ଼ିଆ ବଢ଼ିଆ। ଆଚ୍ଛା, ଆମେ ଜାଣିପାରିବ କି ଯେ ତେମାନଙ୍କର ଇଚ୍ଛାଟା କ'ଣ?
ଆମର ଏଇ ଇଚ୍ଛା ଯେ ଆମକୁ ଗୋଟେ ଗୋଟେ ଭଲ ଝିଅ ମିଳିଯାଆନ୍ତୁ ଆଉ ଆମ ଲାଇଫଟା ପୁରା ସେଟ୍ ହେଇଯାଉ।
ମାରିବ ଏମିତି ସରୁ ବ୍ରହ୍ମଚଟକଣି ଯେ ତମେ ସବୁ ଫିଟ୍ ହେଇଯିବ, ବୁଝିଲ? ହଇରେ, ତମ ବୋପା ଅଜା 14 ପୁରୁଷରେ କିଏ କେବେ କୋଉ ମନ୍ଦିରରେ ପାଦ ପକେଇଥିଲେ? ଆରେ ଭଗିଆ ମାନେ, ହଠାତ୍ ଏମିତି କ'ଣଟା ହେଇଗଲା ଯେ ତମମାନଙ୍କ ମନରେ ମହାଦେବଙ୍କ ପ୍ରତି ଏତେ ଭକ୍ତି ନିଗିଡ଼ି ପଇଲା? ଏଇ ହେଇଠି ହେଇଠି ଶୁଣ, ମେତେ ତେମାନେ ସତ ସତ କୁହ ଯେ ମନ୍ଦିର ଯାଇକି ମହାଦେବଙ୍କୁ ଦର୍ଶନ କରିବା ପ୍ଲାନିଂଟା, ଏ ଯେଉଁ ଆଇଡ଼ିଆ କାହାର ସେଇଟା? ଇରେ ମେତେ ସତ ସତ କହିବ ନା ନାହିଁ?
ସତ କଥା ହେଲା ଭାଇ, ରାଧିକା ମ୍ୟାଡ଼ାମଙ୍କର ଇଚ୍ଛା ଯେ କାଲି ମହାଶିବରାତ୍ରି, ସେ ଟିକେ ଯାଇ ମହାଦେବଙ୍କୁ ଦର୍ଶନ କରିବେ।
ଏବେ ଭଗ୍ୟା ମାନେ ବାଟକୁ ଆଇଲ। ଆମେ ଠିକ ଜାଣିଥିଲ, ଇଏ ମନ୍ଦିର ଯାଇକି ମହାଦେବଙ୍କୁ ଦର୍ଶନ କରିବା ପ୍ଲାନିଂଟା ତେମାନଙ୍କର କେବେ ବି ହେଇନଥିବ। ତେମାନେ ମେତେ ପଟି ଚଢ଼େଇବା ପାଇଁ ଚେଷ୍ଟା କରୁଥିଲ। ହଁ, ତେମ ରାଧିକା ମ୍ୟାଡ଼ାମ ତାଙ୍କ ଇଚ୍ଛା ତେମାନଙ୍କ ଆଗରେ ରଖିଦେଲେ ଆଉ ତେମାନେ ରାଜି ହେଇଗଲ। ଆରେ ମେଣ୍ଟାଲିଆ ମାନେ, ତେମାନଙ୍କ ଦିମାଗର ସ୍କ୍ରୁ ନା ଢିଲା ଅଛି, ହେଲେ ଆମର ଢିଲା ନାହିଁ, ଟାଇଟ୍ ଅଛି, ବୁଝିଲ? କେହି କେହି ମନ୍ଦିର ଫନ୍ଦିର ଯିବେନି, ଯାଅ ଯାଅ, ତମ ରାଧିକା ମ୍ୟାଡ଼ାମକୁ କହିଦିଅ, ଯାଅ ଯା କହିଦିଅ ଯାଅ।
ଭାଇ ଭାଇ ଟିକେ ରାଜି ହେଇଯାଅ। ବିଚାର ରାଧିକା ମ୍ୟାଡ଼ାମ କେତେ ଭଲ, ସେ ଆମକୁ ରୋଷେଇବାସ କରି ଖାଇବାକୁ ଦେଉଛନ୍ତି। ସେ ବିଚାରୀ ନିଜ ଜୀବନକୁ ବାଜି ଲଗାଇ ଆମ ରଘୁର ଜୀବନଟା ବଞ୍ଚାଇଲା। ଆଉ ଭାଇ, ଆମେ କ'ଣ ତାଙ୍କ ପାଇଁ ଏତିକି ଟିକେ କରିପାରିବାନି? ଆମେ କ'ଣ ତାଙ୍କର ଗୋଟେ ଇଚ୍ଛା ପୂରଣ କରିପାରିବାନି? ଛି, ଧିକ୍ ଆମ ଜୀବନ।
ବନ୍ଦ କର ବେ, ବନ୍ଦ କର। ତେମାନେ ଏଇ ଯୋଉ କରୁନ ସେଣ୍ଟିମେଣ୍ଟାଲିଆ ଡିରାମା, ଏସବୁ ବନ୍ଦ କର। ଇଏ ରାଧିକା ଯଦି ମନ୍ଦିରରୁ କୁଆଡ଼େ ପଳେଇ ଯିବେ, ତା ପାଇଁ କିଏ ଦାୟୀ ହବ ରେ? ହଁ, କିଏ?
ଭାଇ, ଇଏ କି କଥା? ସେ କାହିଁ କୁଆଡ଼େ ପଳେଇବେ? ଆମେ ସମସ୍ତେ ଅଛୁ ନା, ଆମେ ତାଙ୍କ ଉପରେ କଡ଼ା ନଜର ରଖିବ। ଆଉ ଭାଇ, ମତେ କାହିଁ ଲାଗୁନି ତାଙ୍କର କିଛି ସେମିତି ପାଲାନ ଅଛି ବୋଲି। ସେ ଖାଲି ପୂଜା ପାଠ କରିବା ପାଇଁ ମନ୍ଦିର ଯିବାକୁ ଚାହୁଁଛନ୍ତି। ଭାଇ ମାନିଯାଅ, ପ୍ଲିଜ୍ ଭାଇ ମାନିଯାଅ।
ପ୍ଲିଜ୍ ଭାଇ, ମାନିଯାଅ ଭାଇ, ମନା କରନି ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ।
ହଉ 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 ହଉ, ଠିକ୍ ଅଛି, ଆମେ ତାଙ୍କୁ ମନ୍ଦିରକୁ ନେଇଯିବ। ହେଲେ
ଆମେ ପୁରା କହିଲ ଭାଇ, ଆମେ ତାଙ୍କ ଉପରେ ପୁରା କଡ଼ା ନଜର ରଖିବ, ରାଣ ଅଛି ଭାଇ।
ଏସବୁ ତୁ କ'ଣ କରୁଛୁ ବୈଶାଳୀ? ଆରେ ଏସବୁ ତୋର କି ପାଗଳାମି? ବାସନ କୁସନ ସବୁ ଏମିତି ଫୋପଡ଼ା ଫିଙ୍ଗା କ'ଣ ପାଇଁ କରୁଛୁ ବୈଶାଳୀ?
ମୋ ଇଚ୍ଛା, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମତେ ଅଟକେଇବାକୁ ତୁ କିଏ? ଏଇଟା ମୋ ମହଲ ଆଉ ମୁଁ ଏଠିକାର ସାନ୍ତାଣୀ। ଏଠିକାର ଗୋଟି ଗୋଟି କରି ସବୁ ଜିନିଷ ମୋର। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୋ ଇଚ୍ଛା ହେଲେ ମୁଁ ଭାଙ୍ଗିବି, ମୋ ଇଚ୍ଛା ହେଲେ ମୁଁ ସଜାଡ଼ିବି। ମତେ କହିବାକୁ ତୁ କିଏ?
ଭୁଲ ଭୁଲ କହିଲୁ ବୈଶାଳୀ, ଏଟା ତୋ ମହଲ ନୁହେଁ, ଜମିଦାର ବାବୁଙ୍କର ମହଲ। ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ବଙ୍କେଇ କ'ଣ ପାଇଁ କହୁଛୁ? ଆଜି ତୋ ମନ ମାନି ଚଳିଲାନି ତ, ସେଇଥିପାଇଁ ଏମିତି ରବେଇ ଖବେଇ ହଉଛୁ। ଏଠି ବାସନ କୁସନ ଫୋପଡ଼ା ଫିଙ୍ଗା କରୁଛୁ। ନିଜ ରାଗ ସୁଝିବା ପାଇଁ ଏଠିକି ଆସିକି ବାସନ କୁସନ ଉପରେ ନିଜର ରାଗ ସୁଝାଉଛୁ ନାଇଁ? ଦେଖ ବୈଶାଳୀ, ମୁଁ ତୋତେ ଆଗରୁ ବି ବୁଝେଇଥିଲି, ନିଜର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ମୋ ପୁଅର ଆବେଗ ସାଙ୍ଗରେ ଖେଳିବା ବନ୍ଦ କର, ବନ୍ଦ କର ବୈଶାଳୀ। ତୁ ତ ଗର୍ବ ଅହଙ୍କାର ଏମିତି ମାତି ଯାଇଛୁ ଯେ ତୋ ଆଖିକୁ ଆଉ କାହାର ଜୀବନର ମୂଲ୍ୟ ବି ଦେଖାଯାଉନି ବୈଶାଳୀ। ତୁ ଏସବୁ ଭିତରକୁ ମୋ ପୁଅକୁ ଆଦୌ ଟାଣ ନା ବୈଶାଳୀ। ଏମିତିରେ ବି ସେ ବହୁତ କଷ୍ଟରେ ଅଛି। ଓ ଆଜି ସାତ୍ୱିକ ତୋ କଥା ମାନିଲାନି ବୋଲି ତୁ ଏସବୁ କରୁଛୁ ନା? ଆରେ ମୋ ପୁଅ ଯଦି ତା ସ୍ତ୍ରୀ ପାଇଁ କିଛି କରିବା ପାଇଁ ଚାହୁଁଛି, ତାହେଲେ ତୁ କ'ଣ ପାଇଁ ବାଧା ଦଉଛୁ? ମୁଁ କହିଦଉଛି ବୈଶାଳୀ, ଏବେ କେହି ବି ଯଦି ମୋ ପୁଅର ସୁଖ ଶାନ୍ତି ଭିତରକୁ ଆସିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଆଦୌ ବରଦାସ୍ତ କରିବିନି।
ଆରେ ବରଦାସ୍ତ ତ ମୁଁ ତତେ କରିପାରୁନି। ଆରେ ଜମିଦାର ବାବୁ ତ ତତେ ମହଲର ବାହାରକୁ ଫୋପାଡ଼ି ଦେଇଥିଲେ, ହେଲେ ତୁ ପୁଣି ଥରେ ବଡ଼ ଚାଲାକି କରି ତୋ ପୁଅର ସାହାରା ନେଇକି ଏ ମହଲ ଭିତରକୁ ପଶି ଆସିଛୁ। ଆଉ ଏବେ ପୁଣି ଥରେ ଜମିଦାର ବାବୁଙ୍କୁ ଫୁସଲା ଫୁସଲି କରିବା ଆରମ୍ଭ କରିସାରିଲୁଣୁ। ଏବେ ତୁ ପୁଣି ଥରେ ନିଜ ଜାଗା ହାସଲ କରିବା ଚେଷ୍ଟାରେ ଲାଗି ପଡ଼ିଲୁଣୁ। କୁମ୍ଭୀର କାନ୍ଦଣା କାନ୍ଦି ନିଜ ସ୍ୱାର୍ଥ ପାଇଁ ସେ ଜଣକୁ ତୁ ଏବେ ବ୍ୟବହାର କରୁଛୁ।
ଆରେ ମୁଣ୍ଡ ଦୋଷ ତୋର ଜୋର ଧରିଲାଣି ବୈଶାଳୀ, ଯା ଶୀଘ୍ର ଯାଇ ଚିକିତ୍ସା କରା। ଜାଗା ହାସଲ କରିବା ଆଉ ଜାଗା ହରେଇବାର ଭୟ ତୋର ଅଛି, ହେଲେ ମୋର ଆଉ ନାହିଁ। ତୋ ମୁଣ୍ଡ ଉପରେ ଗୋଟିଏ ଭୂତ ସବାର ହେଇଯାଇଛି, ସିଂହାସନର ଭୂତ, କ୍ଷମତାର ଭୂତ। ଆଉ ସେଇ ସିଂହାସନ କ୍ଷମତାର ଗର୍ବରେ ତୁ ଏକଦମ ଫାଟି ପଡ଼ିଛୁ ବୈଶାଳୀ। ହାର ଆଉ ଜିତ୍କୁ ତୁ ତୋ ଜୀବନର ମୁଖ୍ୟ ଲକ୍ଷ୍ୟ ଭାବରେ ଗ୍ରହଣ କରିନେଇଛୁ। ତୁ ଆଉ ନାଟକ କରନି ବୈଶାଳୀ। ଏମିତିରେ ବି ଏ ପରିବାର ବଡ଼ ଦୁଃଖ ଯନ୍ତ୍ରଣା ଦେଇ ଗତି କରୁଛି। ଆମ ପୁଅ ବହୁତ କଷ୍ଟରେ ଅଛି, ତୁ ତାକୁ ଆଉ କଷ୍ଟ ଦେନି ବୈଶାଳୀ, ତାକୁ ଆଉ କଷ୍ଟ ଦେନି।
ଠିକ ଅଛି, ତାହେଲେ ତୁ ବି ମୋ ରାସ୍ତା କାଟିବା ବନ୍ଦ କର। ତୁ ପଛକୁ ହଟିଯା, କାହିଁକି ନା ଯାହା ତୁ ହରେଇ ଦେଇଛୁ ତାକୁ ମୁଁ ତତେ ହାସଲ କରିବାକୁ କେବେ ବି ଦେବିନି। ଏ କଥା ତୁ ଭଲକିରି ମନେ ରଖିଥା।
ଆରେ ଶିବୁ, ମହାଦେବଙ୍କ ପୂଜା ଥାଳିରେ ନଡ଼ିଆ, କଦଳୀ, ଫଳ, ଅଗୁରୁ, ହଳଦୀ, ଚନ୍ଦନ, କ୍ଷୀର, ପଞ୍ଚାମୃତ, ବେଲପତ୍ର ସବୁ ରଖିଦେଇଛି, ଧୂପ ବି ରଖିଦେଇଛି। କିନ୍ତୁ କହିଲୁ, ସେଥିରେ ଏଇ ନାଲିଆ କରିଆ ରଖାଯିବ ନା ହଳଦିଆ କରିଆ ରଖାଯିବ?
ମା ଲୋପା, ପୂଜା ସାମଗ୍ରୀ ସବୁ ରେଡି ହେଇଗଲା?
ସେଇଆ ହିଁ କରୁଥିଲି ମା। ହେଲେ ଆପଣ ତ ଜାଣିଛନ୍ତି ମୁଁ ଏସବୁ କାମ ଆଗରୁ କେବେ ବି କରିନି କି ମୋତେ ଏସବୁ ଠିକରେ ଜଣା ବି ନାହିଁ। ଏସବୁ କାମ ରାଧିକା ହିଁ କରେ। ରାଧିକା ଯଦି ଏବେ ଏଇଠି ଥାନ୍ତା ତାହେଲେ ସିଏ ହିଁ ଏସବୁ କାମ ଭଲରେ କରିପାରିଥାନ୍ତା। ସେ ବିଚାରୀ କେତେ ଭଲରେ ସବୁ କାମକୁ କରିପାରୁଥିଲା, ସବୁ ଜିନିଷକୁ ସଜଡ଼ା ସଜଡ଼ି କରି ରଖିପାରୁଥିଲା।
ଯାହା କହିଲୁ ଲୋପା, ରାଧିକା ନାହିଁ ଯେ କୌଣସି କାମ ଠିକରେ ହେଇପାରୁନି, ସବୁ କାମରେ ତା ଅଭାବ ଜଣାପଡ଼ୁଛି। ଆମେ ଏ ପୂଜା ରାଧିକା ଆଉ ସାତ୍ୱିକ ପାଇଁ କରୁଛେ। ଭଗବାନ ମହାଦେବ ଆମ ପୂଜାରେ ତୁଷ୍ଟ ହେଇ ରାଧିକା ଆଉ ସାତ୍ୱିକକୁ ଏକାଠି କରିବାରେ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ ଦେଖିବୁ ଲୋପା, ସେମାନେ ପୁଣି ଥରେ ଏକ ହେଇଯିବେ।
ସୁଦାମା, ଚା କପ୍ କ'ଣ ପାଇଁ ଫେରେଇକି ନେଇ ଆସିଲ?
ସାତ୍ୱିକ ବାବୁ ଚା ପିଇବାକୁ ମନା କଲେ। ସେ ଆଜି ନିର୍ଜଳ ଉପବାସ ରଖିଛନ୍ତି। ସେ ଆଜି ଅନ୍ନ ଜଳ ସ୍ପର୍ଶ କରିବେନି।
ଦେଖିଲେ ତ ମା, ଦିଅର ବାବୁ ରାଧିକାକୁ କେତେ ଭଲ ପାଆନ୍ତି। ସେ ଆଜି ନିର୍ଜଳ ଉପବାସ ରଖିଛନ୍ତି। ଆଉ ଏଇ ନିର୍ଜଳ ଉପବାସରେ ପାହାଡ଼ର ପାହାଚ ଚଢ଼ି ମନ୍ଦିରକୁ ଯିବେ। ମହାଦେବ କରନ୍ତୁ ଦିଅର ବାବୁ ଆଉ ରାଧିକା ଖୁବ୍ ଶୀଘ୍ର ପରସ୍ପରକୁ ପାଇଯାଆନ୍ତୁ ଆଉ ଏକ ହେଇଯାଆନ୍ତୁ।
ଏ ଚା ଜଳଖିଆ ତମେ ଫେରେଇ ନେଇଯାଅ। ମୁଁ ଆଜି ଅନ୍ନ ଜଳ ସ୍ପର୍ଶ କରିବିନି। ମୁଁ ଆଜି ନିର୍ଜଳ ଉପବାସ କରିଛି।
ନିର୍ଜଳ ଉପବାସ ତାମାନେ ଆଜି ସାରା ଦିନ କିଛି ନ ଖାଇ ନ ପିଇ ରହିବ?
ହଁ।
ଯେମିତି ସାତ୍ୱିକ ସେଠି ମୋ ପାଇଁ ନିର୍ଜଳ ଉପବାସ ରଖିଥିବେ।